ସେ ସେଇ ମାଇକ୍କୁ ହିଁ ଅନେଇଛି। ସେଇ ମାଇ ନ ନ ନ, ସିଏ ଏମିତି ମୋର ଗୋଟେ ହେଡଫୋନ୍ ଖରାପ କରିଦେଲା ପାଟିରେ ପୁରେଇ ପୁରେଇକି। ହାଇ ଫ୍ରେଣ୍ଡସ୍, ମୁଁ ଅବିକା ଅଫିସରୁ ଆସିକି ପହଞ୍ଚିଗଲି। ଅଫିସରୁ ଆସିଲା ପରେ ଟିକେ ଦେଖନ୍ତୁ ବାବୁ ଆମର କଣ କରୁଛନ୍ତି। କଣ କରୁଛ? ଏ କଣ କରୁଛ? ମୁଁ ଆଇଲା ବେଳକୁ ସେ ବାବୁ ଆମର ଖାଉଥିଲେ। ମତେ ଯେମିତି ଦେଖି ଦେଇଛନ୍ତି, ସିଏ କଣ ଆଉ ଖାଉଛନ୍ତି? ଖାଇବା ଖାଇବାର ନାହିଁ, ଦୌଡ଼ିକି ମୋ ପାଖକୁ ଆସିଲେ। ଦେଖନ୍ତୁ ଅବିକା ଅଡ଼ିଓଟା ଆମର ଭଲ ଆସୁଛି ନା? ଏଇଟା ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଛନ୍ତି। କହିଲେ ଫ୍ୟାନ୍ ସାଉଣ୍ଡ ଶୁଭୁଥିଲା ଯେହେତୁ ସବୁବେଳେ ମୁଁ ଯେତେବେଳେ ବି ଭିଡ଼ିଓ କରୁଥିଲି ଫ୍ୟାନ୍ ସାଉଣ୍ଡ ଯେହେତୁ ଶୁଭୁଥିଲା, ତ ସେ ସେଇଥିପାଇଁ ଏଇଟା ମୋତେ ଗିଫ୍ଟ କରିଛନ୍ତି। କହିଛନ୍ତି ତୁ ଭଲସେ ଭିଡ଼ିଓ କର। ତ thank you my husband. ଆଉ ଏବେ ଯାଉଛି ମୁଁ ଏଇ ବାବୁଙ୍କୁ ଡାଇପର ଫିଟା ପିନ୍ଧେଇଦେବି। ରହ ରହ, ଓହୋ ରହ ରହ। ଗୋଟେ ଛୁଆକୁ ଡାଇପର ପିନ୍ଧେଇବା କେତେ କଷ୍ଟ, ଆପଣ ଯେତେବେଳେ ଡାଇପର ପିନ୍ଧେଇବେ ଛୁଆକୁ ଜାଣିବେ ଛୁଆକୁ ଡାଇପର ପିନ୍ଧେଇବା କେତେ ଯେ ଗୋଟେ ବଡ଼ କଷ୍ଟ କାମ। ଡାଇପର ପିନ୍ଧିଲା, ଡାଇପର ପିନ୍ଧିଲା ଆଲୁ ଆମର ପିନ୍ଧିଲା। ଆଲୁ ଏବେ ହିରୋ ହେଇଗଲା। କଣ କରୁଛୁ ଆଲୁ? ହେ, କଣ କରୁଥିଲୁ? କଣ କରୁଥିଲୁ କି? ପାକୁଆଟା ଆମର କଣ କରୁଥିଲା? ମୁଁ ଆଜି ଯେହେତୁ ଅଫିସରୁ ଖାଇଦେଇ ପଳେଇ ଆସିଛି, କାରଣ ଅଫିସରେ ଆମର ଖାଇବା ପିଇବା ହେଉଥିଲା ଟିକେ, ତ ସେଇଥିପାଇଁ ମୋର ଏବେ ଘରେ ଆଉ ଖାଇବାର ନାହିଁ। ସବୁଦିନ ଖାଏ, ଆଜି ଖାଲି ସବୁଦିନ ଘରେ ହିଁ ଖାଏ। ଆଜି ଖାଲି ମୋର ଯେହେତୁ ଅଫିସରେ ଆମର ଟିକେ ଆରେଞ୍ଜମେଣ୍ଟ ହେଇଥିଲା ଖାଇବା ପାଇଁ, ତ ମୁଁ ଲଞ୍ଚ କରିଦେଇ ପଳେଇ ଆସିଛି, ସେଇଥିପାଇଁ ମୋର ଏବେ ଖାଇବାର ନାହିଁ। ଅବିକା ଟିକେ ରେଷ୍ଟ ନେବି ଆଉ ଭିଡ଼ିଓ ବନେଇବି। ବାକି ନାଇଁ, ଏ ଦେଖିଲୁ ଦେଖିଲୁ, ଏ ଦେଖିଲୁ, ଏ ଫୋନ୍ କାଇଁ, ଫୋନ୍ କାଇଁ? ଦେଖିଲୁ କେମିତି କାନ୍ଦୁଛି ଆରୁ ଆମର, କେମିତି କାନ୍ଦୁଛି। ସିଏ ନ ପାଇଲେ ମୁଁ ଫ୍ରେଣ୍ଡସ୍, ମୁଁ ଏବେ ଲୁଚଉଛି ଏବେ ଟିକେ। ଓ ହେଲେ ଛୁଆ ସେ ନ ନେଲା ପର୍ଯ୍ୟନ୍ତ ଛାଡ଼ିବନି।
ଏତେ ସବୁ କାମ ଭିତରେ ଭାବିଲି ଯାଉଛି ଲୁଗା ଗୁଡ଼ା ନେଇ ଆସିବି। ସେ ଆରକୁ କାକେଇ କାକେଇ ସବୁ ଲୁଗା ଗୁଡ଼ା ତୋଳିଲି, କାରଣ ସେ ମୋ ତଳୁ ଓହ୍ଲଉ ନଥିଲା ବିଲକୁଲ।
ଆମ ଚଢ଼େଇର ପାଣି ସଜାଇଛି, ପାଣି ପୁରେଇ ଦେବା। ତାକୁ ସଫା କରିଦେଲି, ସଫା କରିଦେବା, ପାଣି ପୁରେଇ ଦଉଛି। ପାଣି ଏଇ, ତୁ ଏଠି କଣ କରୁଛୁ? ଛି ଗ ଗ ଏ, ତୁ ପ୍ୟାଣ୍ଟ ଧରି ବୁଲୁଛୁ। ଆସେ, ଚାଲ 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 ଚାଲି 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 ଚାଲି। ଗ ଗ, ତ କଣ ପ୍ୟାଣ୍ଟ ଧରିକି ବୁଲୁଛୁ? ବାଥରୁମ ଯିବୁ? ଚାଲି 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 ଚାଲି। ହଁ ବା, ଚାଲି ଚାଲି ଆଇଲା। ଏବେ ଚାଲି ଚାଲି ଆସିଗଲା ରେ। ଏ ଆରୁ ଆମର ଠିଆ ହେଇଗଲା ରେ। ଆରୁ ଆରୁ, ଏଇ ଦେଖିବା ଦେଖିବା ଦେଖିବା, ଏଇ ଦେଖେ। ଆଜୁ ତୋ ଲାଗି ଗୋଟେ ନୂଆ ଜିନିଷ। ଏ ଆ ଆ, ତୋତେ ପୁରେଇ ଦେବି, ଛାଡ଼େ। ଆରୁ ଆରୁ କାଇ, ଆରୁ କାଇ। ଆମ ଆଦିର ଦେହ ଭଲ ନାହିଁ, ତାର କାଶ ହଉଛି। ଉଠିଲେ ତାର ଖାଇବ ମେଡିସିନ। ଖୁସି, ଏଇଟା ତ ଖେଳ ନା କିରେ? ଏଇ ରେ, ଏଇଟା ତ ଖେଳ ନା? ଏଇ, ଏଇଟା ତ ଖେଳ ନା? ଏଇ, ଏବେ ଆମକୁ ଛେନା ଖାଇବାକୁ ଡର ଲାଗିଲାଣି। ଛେନାର ଜିନିଷ ସବୁ ଖାଇବାକୁ ଡର ଲାଗିଲାଣି। ଚାରିଆଡ଼େ ଯେମିତି ରେଡ୍ ହଉଛି। ଆଜି ନ୍ୟୁଜ୍ ଆସିଛି, ପୁଣି ପାହାଳରୁ ବି ରେଡ୍ ହଉଛି। ଆମର ଏଇ 2 ଦିନ ତଳେ ପାହାଳରୁ ମିଠା ଆସିଥିଲା, ପାହାଳର ମିଠା। ହଁ, ମିଠା ଆହୁରି ଥୁଆ ହେଇଛି। କିଛି ଲାଳୁଆ ହେଇଯାଇନଥିଲା କି? କାଲି ଲାଳୁଆ ହେଇଯାଇଛି, ଖାଇଛନ୍ତି? କାଲି ଲାଳୁଆ ହେଇଯାଇଥିଲା ବା। ସେ ତାକୁ ସାରିଦେଲୁ କାଲି। ଇଏ ତ ଯୋଉ କଣ ଛେନାପୋଡ଼ ଆଣିଥିଲେ, ଛେନାପୋଡ଼ଟା ଦେଇ ଦେଇଥିଲି ଆଜି। ତ ସେ ଛେନାପୋଡ଼ କଣ ଫିମ୍ପି ମାରିଲା ଭଳିଆ ହେଇଯାଇଛି। ଛେନାପୋଡ଼ଟା ଅବଶ୍ୟ, ହଁ, ମୁଁ ତାଙ୍କୁ ଦେଇଥିଲି। ମୁଁ କହିଲି ଛେନା ମିଠା ଗୁଡ଼ା ଏତେ ଗୁଡ଼ା ଖାଇଦେବ କାହିଁକି? ନାଇଁ, ଆଙ୍କୁ ଦେଇଥିଲି ଟିଫିନରେ।
ଆଜି ସକାଳେ ଟିଫିନରେ ମୁଁ ଦେଇଥିଲି, କହିଲେ ପିମ୍ପି ହେଲା ଭଳିଆ ହେଇଯାଇଛି। ହଁ, ଆରୁ ଭାଇ ସେଠି ଶୋଇଛି ନା? ହଇ ଆରୁ ଭାଇ ସେଠି ଶୋଇଛି ନା? ଆରୁ ଚଢି ଚଢି ଯିବ। କିଏ ଆଦି?
ଆଜି ଶୋଇଥିଲା ଇଏ କହିଛି ମୋ ପାଖକୁ ଆସିବ, ମୋ ପାଖକୁ ଆସିଯିବ। ତା ପକେଇବି ତ ଜମ୍ପ ମାରିକି ଯାଉଛ ଗେଲା କରିବୁ ଯାଇକି ତା ଉପରେ ଚଢି ତା ମୁଣ୍ଡ ମୁଣ୍ଡ ବାଡ଼େଇ ହେଇଗଲା। ତଥାପି ତାଙ୍କୁ କଟାକଟି କାଟୁନି।
ଆଦି ଭାଇର ଦେହ ଭଲ ନାହିଁ, ବୁଝିଲୁ? ଆଦି ଭାଇର ଦେହ ଭଲ ନାହିଁ, ଆଦି ଭାଇ ପାଖକୁ ଯାଆନି। ଆଦି ବାପା କାଙ୍କର ଆସିଯାଇଛି ରାକ୍ଷୀ, ସାନୁ ପଠେଇଛି, ଜର୍ମାନୀରୁ ପଠେଇଛି। ମାନେ ଜର୍ମାନୀରୁ ସିଏ ଯେହେତୁ ଜର୍ମାନୀରେ ରହୁଛି, ତ ସେ ଅନଲାଇନରେ କେଉଁ ଥ୍ରୁରେ ପଠେଇଥିବ, କେଉଁ ଥ୍ରୁରେ ପଠେଇଥିବ। ରହ ଆରୁ ମୋ ଚୁଟି, କେଉଁ ଥ୍ରୁ ପଠେଇଥିବ। ଏଇଟା ଆସିଯାଇଛି ରାକ୍ଷୀ। ସେ ସବୁ ବର୍ଷ ପଠାଏ ରାକ୍ଷୀ, ଆଉ ଦି ଭାଇଙ୍କ ପାଇଁ ପଠାଏ, ମୋ ହଜବେଣ୍ଡଙ୍କ ପାଇଁ ଆଉ ତାଙ୍କ ଭାଇଙ୍କ ପାଇଁ, ମାନେ ମୋ ଦେଢ଼ଶୁରଙ୍କ ପାଇଁ, ଦି ଜଣଙ୍କ ପାଇଁ ରାକ୍ଷୀ ଆସେ ଇଏ। ଆଜ୍ଞା, ଓ ତାଙ୍କର ସେଠିକି ଯାଇଛି ଆରି। ଓହୋ, ମୁଁ ଆଇଲି ଏଇଠି। ଇଏ ତୁ ଚକୋଲେଟ୍, ତୁ ଚକୋଲେଟ୍ ଖାଇବୁ? ଏଇଟା ଦେ। ଏଇଟା ହେଉଛି ଚକୋଲେଟ୍। ଏଇ ରାକ୍ଷୀ ଗିଫ୍ଟ ଭିତରେ ଥିଲା ଚକୋଲେଟ୍। ଏଇ ଛୁଆଟା ମୋତେ କିଛି ଗୋଟେ ଦେଖେଇ ଦେବନି। ରହ, ହଁ ରହ ଟିକେ। ଓହୋ, ଏଇଟା ହେଉଛି ରାକ୍ଷୀ, ବଢ଼ିଆ ସୁନ୍ଦର ରାକ୍ଷୀଟା, ବଢ଼ିଆ ହେଇଛି ସୁନ୍ଦର ରାକ୍ଷୀଟା। ଆଉ ଇଏ ହେଉଛି ତାର କିଛି card, wish card, happy Rakhi wish card. ତୁ ଆଡ଼େ କ'ଣ ପାଟିରେ ପୁରଉଛୁ ଦେ। ଇଏ ହେଉଛି ଚାଉଳ, ହଳଦୀ, ସିନ୍ଦୁର, ଏଇଟା ସବୁ ବଢ଼ିଆ ହେଇଛି ରାକ୍ଷୀଟା। ରହ, ସେ ଦେଖନ୍ତୁ ସେ ଖୋଳର ଅବସ୍ଥା କ'ଣ ହେଲା, ଏ ଖୋଳର ଅବସ୍ଥା କ'ଣ ହେଲା। ଏଇ ହେଉଛି କଲପ୍ରିଟ୍। ଏଇ ଛୁଆଟା, ଏଇ ଛୁଆଟା, ଏଇ ଛୁଆଟା, ଏଇ ଛୁଆଟା ହେଉଛି କଲପ୍ରିଟ୍। ଏଇ ଛୁଆଟା ହେଉଛି କଲପ୍ରିଟ୍। ସବୁ ଜିନିଷକୁ ପାଟିରେ ପୁରେଇବ, ସବୁ ଜିନିଷକୁ ନଷ୍ଟ କରିବ। ଆରେ ଚୋର, କଣ କରୁଛ ଏଠି? ଏ ଚୋର, ଏ ଚୋର। ଏଇ ରାକ୍ଷୀଟା ମୁଁ ମୋ ଭାଇ ଲାଗି କିଣିଥିଲି। ଏଇ ରାକ୍ଷୀଟା ମୁଁ ଥରେ ଗୋଟେ ଭିଡ଼ିଓରେ ବି ଦେଖେଇଥିଲି ଯେ ମୁଁ ରାକ୍ଷୀ କିଣିବାକୁ ଯାଇଛି, ଇଏ କରିଛି। ତ ଏଇ ରାକ୍ଷୀଟା କିଣିଥିଲି। ଆଜି ମୁଁ ମୋ ଭାଇକୁ କଲ୍ କରିଥିଲି ଯେ ଆଉ 2 ଦିନ ପରେ ଯେହେତୁ ରାକ୍ଷୀ, ଆଉ ସେ ବହୁତ ହି ବିଜି ପର୍ସନ୍, ସେ ମୋର ସାନ ଭାଇ, ଆଉ ସେ କିନ୍ତୁ ମୋ ବହୁତ ହି ବିଜି ପର୍ସନ୍। ମେ ବି ତାକୁ ଜାଣିଥିବେ, ଚିହ୍ନିଥିବେ, ରାଜା ଡି ତା ନାଁ। ଆଉ ସେଇ ଆଗରୁ ମ୍ୟୁଜିକ୍ ଭିଡ଼ିଓ ଏକା କରୁଥିଲା, ବହୁତ ଗୁଡ଼ିଏ ଫିଲ୍ମରେ ଆସିଷ୍ଟାଣ୍ଟ ଡାଇରେକ୍ଟର ବି ମାନେ କାମ କରିଥିଲା। ତ ଏବେ ବହୁତ ଗୁଡ଼ିଏ ଫିଲ୍ମ ସେ ଅଲରେଡ଼ି ଡିରେକ୍ସନ୍ ଦେଇସାରିଲାଣି। ତାର ବହୁତ ଗୁଡ଼ିଏ ଫିଲ୍ମ ଅବିକା ପ୍ରଡକ୍ସନରେ ଚାଲିଛି ବି, କାମ କରୁଛି। ତ ମୁଁ ସେଇଥିପାଇଁ ତାକୁ ଫୋନ୍ କରିଥିଲି। ମୁଁ କହିଲି ତୁ କେବେ, କାରଣ ଆଗରୁ ଯଦି ମୁଁ ଫୋନ୍ ନ କରିବି, ସେ ତାଠୁ ତା ଡେଟ୍ସ ନ ନେବି, ତାହେଲେ ମେ ବି ମୁଁ ତାକୁ ପାଇପାରିବିନି। କାରଣ ଆର ବର୍ଷ ମୁଁ ରାକ୍ଷୀ କେଉଁଠି ବାନ୍ଧିଥିଲି ଜାଣିଛନ୍ତି? ମୁଁ ନନ୍ଦନକାନନ ପାଖରେ, ଯେହେତୁ ସେ ନନ୍ଦନକାନନ ପାଖରେ ରହୁଛି, ତ ନନ୍ଦନକାନନ ପାଖରେ ଯେଉଁ ପୋଲିସ ଷ୍ଟେସନ ନାହିଁ, ପୋଲିସ ଷ୍ଟେସନ ପାଖରେ ହିଁ ମୁଁ ତାକୁ ରାକ୍ଷୀ ବାନ୍ଧିଥିଲି ଆର ବର୍ଷ ରୋଡ଼ ଉପରେ। ମାନେ ଏଇଭଳିଆ ଆମର ରାକ୍ଷୀ ବନ୍ଧା ସବୁ ବର୍ଷ ହିଁ ପ୍ରାୟ ଏଇଭଳିଆ ହିଁ ବନ୍ଧା ହୁଏ। ତ ସେଇଥିପାଇଁ ମୁଁ ତାକୁ ଏଇ 2 ଦିନ ପୂର୍ବରୁ ଫୋନ୍ କରି ପଚାରିଦେଲି କି ତୁ ସେଦିନ ଆଭେଲେବୁଲ୍ ରହିବୁ କି ନ ରହିବୁ, କେଉଁଠି ରହିବୁ, କ'ଣ କରିବୁ। କିନ୍ତୁ ସେ କହିଲେ ନା, ମୁଁ ଆଭେଲେବୁଲ୍ ରହିପାରିବିନି, ମୋର ବହୁତ କାମ ଅଛି। ମୁଁ କହିଲି ଠିକ୍ ଅଛି, ତୁ କେଉଁଠି ରୋଡ଼ ପାଖରେ ଦେଖା ହେବୁ କିମ୍ବା ଆମ ଅଫିସ୍ ପାଖକୁ ଆସିପାରିବୁ, ଯଦି 2 ମିନିଟ୍ ପାଇଁ ଯଦି ଆସିପାରିବୁ, ଆଟଲିଷ୍ଟ ତୋତେ ରାକ୍ଷୀ ବାନ୍ଧିଦେବି କି କ'ଣ କରିବି। ନା ନା, ମୁଁ ତ ରହୁଛି ଖୋର୍ଦ୍ଧାରେ, ଖୋର୍ଦ୍ଧାରେ ସୁଟିଂ ଚାଲିଛି, ଆଉ କ'ଣ ସେଠି ଯେଉଁ ତାପଙ୍ଗ ଅଛି, ତାପଙ୍ଗ ପାଖରେ ତାଙ୍କ ସୁଟିଂ ଚାଲିଛି, ତ ସିଏ ବିଲକୁଲ ବି ଆଭେଲେବୁଲ୍ ରହିପାରିବନି। ମୁଁ କହିଲି ତୁ ଆଟଲିଷ୍ଟ 2 ମିନିଟ୍ ପାଇଁ ଆସିପାରିବୁନି? ଯେହେତୁ ତୁ ବି ଭୁବନେଶ୍ୱର ରହୁଛୁ, ଖୋର୍ଦ୍ଧାରେ ରହିଲେ ବି 2 ମିନିଟ୍ ପାଇଁ ଆସିବୁ, ଦେଖା କରିଦେଇକି ପଳେଇବୁ। ସେ ମନା କଲା, କହିଲା ନା, ମୋର ବିଲକୁଲ ବି ପସିବୁଲ୍ ମୋତେ ଲାଗୁନି ବିଲକୁଲ ବି ପସିବୁଲ୍ ହେବ, କାରଣ ତାର କ'ଣ ବହୁତ ସୁଟିଂ ଅଛି ଅଲରେଡ଼ି, 15-16 ତାରିଖ ପର୍ଯ୍ୟନ୍ତ ବହୁତ ସୁଟିଂ ଅଛି, ବହୁତ କାମ ଅଛି। ତ ମୋର ରାକ୍ଷୀଟା ଦେଖିବା କେବେ ବାନ୍ଧିବି, ତା ପୂର୍ବରୁ ବାନ୍ଧିବି କି ତା ପରେ ବାନ୍ଧିବି କି ମାସେ ପରେ ବାନ୍ଧିବି। ତ ଆମର ତ ଏମିତି ବର୍ଷ ମାନେ ସରି ମାସ ମାସ ପର୍ଯ୍ୟନ୍ତ ଦେଖା ବି ହେଇପାରେନି। ଆଉ ତାକୁ ଯେତେବେଳେ ଫୋନ୍ କଲେ ବି ବ୍ୟସ୍ତ, ମୁଁ ଏବେ କାମରେ ଅଛି, ମୁଁ ଏବେ ଡବିଂ କରୁଛି, ମୁଁ ଏବେ ସୁଟିଂ କରୁଛି, ମୁଁ ଏବେ ପୋଷ୍ଟ ପ୍ରଡକ୍ସନ୍ ଅଛି, ଏଟସେଟ୍ରା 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 ତା ଚାଲିଥାଏ। ଆଉ କ'ଣ କରିବା, ଏଇଟା ବି ତା ଲାଇଫ୍, ତାକୁ ବି ତ ଏଇଟା ତା କ୍ୟାରିୟର, ତାକୁ ବି ତା କ୍ୟାରିୟରରେ ଆଗକୁ ବଢ଼ିବାର ଅଛି। ତ ଆମମାନଙ୍କୁ ସମସ୍ତଙ୍କୁ ତା ଅନୁସାରେ ଆଡ଼ଜଷ୍ଟ ବି ହେବାକୁ ପଡ଼ିବ। ଦେଖାଯାଉ କେବେ ବାନ୍ଧୁଛି ରାକ୍ଷୀ। କାଶ ଔଷଧ ଖାଇବୁ? ଖାଇବୁନି? ଟିକେ ଖାଇଦେଉନୁ, କାଶ ହେଉଛି। ଏବେ ଦେଖିବା, ମୁଁ ଯଦି ଆଉ ଟିକେ ଯଦି କାଶ ହେଲା ତାହେଲେ କାଶ ଔଷଧ ଖାଇଦେବୁ, ହେଲା? ଯା, ନହେଲେ ଆରୁ ପାଖେ ଶୋଇପଡ଼ିବୁ। ଯା ଯା, ଜ୍ୱର ଭଲ ହେଇଯିବ, କମିଯିବ, କମିଯିବ ଲୋ। ଜ୍ୱର ନାହିଁ, କାଶଟା ଯାହା ହେଉଛି ସେ କମିଯିବ। ଏଇଟା କିଏ କରିଛି ଲୋ? ଟିଚର ଡେ ପାଇଁ କରିଛୁ? ବଢ଼ିଆ ହେଇଛି ଆଉ। ହୁଁ, କ'ଣ ଥ୍ରୀରେ ଟିଚର୍ସ ଡେ? ଓ, ସେଇଥିପାଇଁ ଏଇଟା କରିଛୁ। ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଏଇଟା କ'ଣ କ୍ଲେ ଗୁଡ଼ା ଲଗେଇ ଦେଇଛୁ? ମୋ ବୁଢ଼ା ଛୁଆ ମୋର କାଖ ହେଇଯାଇଛି, ତା ଦେହଟା ଭଲ ନାହିଁ, ତା ଦେହଟା ଭଲ ନାହିଁ ବୋଲି କାଖ ହେଉଛି। ଔଷଧ ଖାଇ ଦେଇଛି, ଚାଲ ଟିକେ ଶୋଇପଡ଼ିବୁ। ଏବେ ଜ୍ୱର ଆଇଲାଣି ଟିକେ। ଆରୁ ବାବୁ ଆମର ଶୋଇପଡ଼ିଲେ, ଆଦି ବାବୁ ଆମର ଅନେଇଛନ୍ତି। ଶୋଇପଡ଼, ଏସି ଫେସି କିଛି ଚଲାବୁନି, ଚୁପଚାପ ଶୋ। ସେ ଏସି ଚାଲିକି ହିଁ ତୋର ଦେହ ଖରାପ ହେଇଛି। ଆଦିର ମୁଣ୍ଡରେ ପାଣି ପଟିକି ପଡ଼ିଗଲା। ଆଦି ଅବିକା ହିରୋଙ୍କ ଭଳିଆ ଦେଖାଯାଉଛି। ଆଦି କହିଲା ତ ସମସ୍ତଙ୍କ ମୁଣ୍ଡରେ ପାଣି ପଟି ପଡ଼ୁଛି, ମୋ ମୁଣ୍ଡରେ କାହିଁ ପାଣି ପଟି ପଡ଼ୁନି? ତାକୁ ଏବେ ଜ୍ୱର ହେଇଛି ମୋ ସୁନାଟାକୁ, ଔଷଧ ଖାଇଛି। ର କାଶ ଔଷଧ ଖୋଇଦେବା। କାଶ ଔଷଧ ଖାଇଦେଲେ କାଶ ହେଉଛି ରାତିରୁ। ଏସିରେ ଶୋଉନୁ, ଏସିରେ ଏସି ହଉଛୁ। ଆରୁ ବାବୁ ଆମର ଶୋଇପଡ଼ିଛନ୍ତି, ଶୋଇପଡ଼। ହ୍ୟାଲୋ ଫ୍ରେଣ୍ଡସ୍, ତ ମୋର ଏବେ ବହୁତ ଗୁଡ଼ିଏ କାମ ଅଛି। ଛୁଆଟା ଦେହ ଭଲ ନାହିଁ, ଆରୁ ଆଦି ଦୁଇ ଜଣ ଯାକ ଶୋଇଛନ୍ତି। ତ ମୁଁ ଯାଉଛି ତାରି ଭିତରେ ମୋର ବହୁତ ଗୁଡ଼ିଏ କାମ ସାରିଦେବି, କାରଣ ମୁଁ କାମ ନ ସାରିଲେ ସେମାନେ ପୁଣି ଉଠିଲା ବେଳକୁ ମୁଁ ହଇରାଣ ହେବି। ତ ଏବେ ପାଇଁ ଭିଡ଼ିଓଟା ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି କହିବେ ଯେ ଭିଡ଼ିଓଟା କେମିତି ଲାଗିଲା, କ'ଣ ଲାଗିଲା କିମ୍ବା ମୁଁ କ'ଣ ଇମ୍ପ୍ରୁଭ୍ କରିପାରିବି। ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ଆଉ ମୋ ଚ୍ୟାନେଲକୁ ଗ୍ରୋ କରିବାରେ ମୋତେ ହେଲ୍ପ କରିବେ।